ବୁଲି ବୁଲି କରୁଛି ନିଶୁଣି ପ୍ରଚାର, ବୁଲି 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 କରୁଛି ନିଶୁଣି ପ୍ରଚାର, ମୁଁ ବୁଲି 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 କରୁଛି ନିଶୁଣି ପ୍ରଚାର, ବୁଲି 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 କରୁଛି ନିଶୁଣି ପ୍ରଚାର।
ବଣମଲ୍ଲି ବଣରେ ଫୁଟି ମଉଳି ଯାଇଥାଏ। ଠିକ୍ ସେହିପରି ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ ପ୍ରତିଭା ରହିଛି, ଯାହାକି ମୁଖ୍ୟ ସ୍ରୋତକୁ ଆସିପାରିନଥାଏ ଏବଂ ସେଇ ଯେଉଁ ପ୍ରତିଭା ରହିଥାଏ ଲୁଚିକରି, ସେ ଦିନେ ନା ଦିନେ ମୁଖ୍ୟ ସ୍ରୋତକୁ ଆସିଥାଏ। ଠିକ୍ ସେହିପରି ଆମେ ଏବେ ଅଛେ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଳନ୍ତିରା ଶାସନରେ। କୁଳନ୍ତିରା ଶାସନ ଗ୍ରାମର କୃଷ୍ଣଚନ୍ଦ୍ର ଭୋଇ, ଯିଏକି ନିର୍ବାଚନ ଗୀତକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଏବଂ ଯେଉଁ ପ୍ରତ୍ୟେକ ଦଳର ଚିହ୍ନ ରହିଛି, ତାକୁ ନେଇ ସେ ଅନେକ ଗୁଡ଼ିଏ ସ୍ୱର ସଂଯୋଜନା କରିଛନ୍ତି ଏବଂ ଅନେକ ଗୁଡ଼ିଏ ଯାତ୍ରା ହେଉ କିମ୍ବା ଭଜନ ସନ୍ଧ୍ୟା ହେଉ, ସିଏ ସେଥିରେ ନିଜର ସ୍ୱର ଏବଂ ଗୀତର ସଂରଚନା ମଧ୍ୟ ଦେଇଛନ୍ତି। ଅଛନ୍ତି ଆମ ସହିତ ବର୍ତ୍ତମାନ ପାଇଁ କୃଷ୍ଣଚନ୍ଦ୍ର ଭୋଇ। ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଯାତ୍ରାର କାହାଣୀ କ'ଣ ରହିଛି।
ଆଜ୍ଞା ନମସ୍କାର।
ଆପଣଙ୍କର କ'ଣ ରହିଥିଲା, କେମିତି କ'ଣ ଯାତ୍ରା ଆପଣଙ୍କର ଆରମ୍ଭ ହେଲା, ଗୀତ ପ୍ରତି କୋଉଭଳି ଆପଣଙ୍କର ଆଶା ବଢ଼ିଲା?
ମୁଁ ଛୋଟବେଳୁ ଦୀର୍ଘ 12-13 ବର୍ଷ ବୟସରେ, ମୁଁ ଛୋଟବେଳୁ ଦୀର୍ଘ 12-13 ବର୍ଷ ବୟସରେ ଗୀତ ସଙ୍ଗୀତ ପ୍ରତି ମୋର ମନ ହେଲା ବା ଆଗ୍ରହ ହେଲା। ମୁଁ ଧୀରେ ଧୀରେ ଗୀତ ଆଗ କିଛି ବୋଲା ଆରମ୍ଭ କଲି ଏବଂ ବୋଲା ଆରମ୍ଭ କଲାବେଳେ ଯେଉଁ ଗୀତ ବୋଲିଲି, ସମସ୍ତେ କହିଲେ ଭଲ ବୋଲୁଛି ପିଲାଟା। ତେଣୁକରି ମୋତେ ସମସ୍ତେ ଆଦର କଲେ ଏବଂ ବୋଲିବାକୁ ବାରମ୍ବାର ଚେଷ୍ଟା କରେଇଲେ। ମୁଁ ବି ବୋଲିଲି। ବୋଲିଲା ପରେ ବହୁତ ଗୀତ ବୋଲିଲି। ଜୀବନରେ ବହୁତ କିଛି ଗୀତ ଶିଖିଛି, ବୋଲିଛି। ଆଧୁନିକ ଫିଲ୍ମ ଗୀତ ଏବଂ ଭଜନ ସବୁକିଛି ବୋଲିଛି। ବୋଲିଲା ପରେ ମୋର ମନ ହେଲା ଯେ ବର୍ଷେ 2 ବର୍ଷ ପରେ ମୋର ମନ ହେଲା ଯେ ମୁଁ ଗୀତ କାହିଁ ଲେଖିପାରିବିନି? ଅକ୍ଷୟ ମହାନ୍ତି ଗୀତ ଲେଖିଦେଉଛି, ମୁଁ କାହିଁ ଲେଖିପାରିବିନି? ମୁଁ ଚେଷ୍ଟା କଲି ଗୋଟେ ଗୀତ ଲେଖିବା ପାଇଁ, ଯେଉଁ ଗୀତ କି ସେ ଥିଲା ଭଜନ, ଜଗନ୍ନାଥଙ୍କ ଭଜନ। ତେଣୁ ସେ ଭଜନଟିକି ମୁଁ ଚେଷ୍ଟା କଲି ଲେଖିବା ପାଇଁ। ମୋତେ 15 ଦିନ ଖଣ୍ଡେ ଲାଗିଲା। ତାପରେ 15 ଦିନ ପରେ ଲେଖି ସାରିଲା ପରେ ଧୀରେ ଧୀରେ ମୁଁ ଲେଖୁ ଲେଖୁ ମୁଁ ବି 15 ମିନିଟ୍ରେ ବି ଗୀତ ଲେଖିପାରୁଛି ବର୍ତ୍ତମାନ। ଆଉ ଏମିତି ଯିଏ ବି ଯେଉଁ ପ୍ରକାର ଗୀତ କହୁନା କାହିଁକି, ଭଜନ ହେଉ, ଜଣାଣ ହେଉ, ମଧ୍ୟ ବ୍ରହ୍ମଜ୍ଞାନ ହେଉ କିମ୍ବା ଆଧୁନିକ ହେଉ, ଫିଲ୍ମ ଲେବୁଲ୍ ଟାଇପ୍ର ଗୀତ ହେଉ, ଏପର୍ଯ୍ୟନ୍ତ ମୁଁ କରିପାରୁଛି, ଯିଏ ଯେମିତି ଫରମାସ କଲା ଏଇଟା।
ନିଶ୍ଚିତ ରୂପେ ଆପଣଙ୍କର ବର୍ତ୍ତମାନ ପାଇଁ ନିର୍ବାଚନ ସମୟ ପାଖେଇ ଆସିଲେ ସବୁଆଡ଼େ ଖୋଜା ପଡ଼ିଥାଏ କୃଷ୍ଣଚନ୍ଦ୍ରକୁ। ବର୍ତ୍ତମାନ ପାଇଁ ଆପଣଙ୍କର ଚାହିଦା ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଖରେ ଏବଂ ଆପଣଙ୍କର ଦେଖନ୍ତୁ, ମୟୂରଭଞ୍ଜ ହେଉ କି ଆପଣଙ୍କର ଗଞ୍ଜାମ ହେଉ, ସବୁଆଡ଼େ ଆପଣଙ୍କ ଗୀତ ହିଁ ବାଜୁଛି।
ବାଲେଶ୍ୱର ଫାଲେଶ୍ୱର ମୁଁ ବି ମଧ୍ୟ ଗୀତ କରିଛି। ଆଉ ଦାରିଙ୍ଗବାଡ଼ି, ଏସବୁ ବିଭିନ୍ନ ପ୍ରକାର କେତେ ବି କ'ଣ ଗୀତ ହେଉଛି ତାର ମନେ ରହୁନି। ତ ମାର୍ଥାପୁର ଫାର୍ଥାପୁର, ନିଆଳି ଫିଆଳି ଏବଂ ନିମାପଡ଼ା ଲାଇନ୍ ଏମିତି ବି ଗୀତ ମୁଁ କରୁଛି। ଆଉ ଯିଏ ଯେତେବେଳେ କହିଲା, ଯେମିତି କହିଲା, ଖାଲି ମୋର ଦରକାର କାର୍ଡ଼ଟା, ଆଉ କିଛି ଦରକାର ନାହିଁ। ପଞ୍ଚାୟତ ନାଁ, ପ୍ରାର୍ଥୀଙ୍କ ନାଁ, ଆଉ କେଉଁ ପ୍ରାର୍ଥୀ, ଆଉ ଚିହ୍ନଟା, ବାସ୍ ଗୀତ ମୁଁ କରିଦିଏ। ମୁଁ ନୂଆ ଢଙ୍ଗରେ ଗୀତ କରେ। ଆଉ ଯେମିତି ଯେଉଁ ସ୍ୱରରେ କୁହ ବା ଯେଉଁ ଗୀତ ଡବିଂରେ କୁହ, ଇଲେକ୍ସନ୍ ଗୀତ ତ କେବଳ ଡବିଂରେ ହୁଏ, ଆଉ ଯେଉଁ ଡବିଂରେ କୁହ, ଆଉ ସେ ଟ୍ରାକ୍ଟା ଥିଲେ ମୁଁ କମ୍ପଲସରି ଗୀତ କରିଦିଏ। ଏଇଟା ଥୟ।
ନିଶ୍ଚିତ ରୂପେ ଆପଣଙ୍କୁ ପ୍ରେରଣା ମଧ୍ୟ ମିଳିଛି, ଆପଣଙ୍କ ପରିବାର ତରଫରୁ ପ୍ରେରଣା ମିଳିଛି, କିନ୍ତୁ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସହଯୋଗ ମିଳିଛି କି?
କିଛି ସରକାରଙ୍କ ତରଫରୁ ମୋତେ ସାହାଯ୍ୟ ମିଳିନି ଏବଂ ମୁଁ ସେମିତି କିଛି ମନରେ ଭାବିନି ଯେ ସରକାରଙ୍କ ତରଫରୁ କାହିଁ ମୋତେ ମିଳୁନି, କ'ଣ କରୁନି, ସେସବୁ ଭାବିନି। ଆଉ ନୂଆ ଗୀତ ବି ମୁଁ ବହୁତ କିଛି ତିଆରି କରିଛି, ଯାହାଦ୍ୱାରା କି ସେ ସାହାଯ୍ୟ ମୋତେ ମିଳୁନି। ମୁଁ ବହୁତ ଡିରେକ୍ଟର ପାଖକୁ ଯାଇଛି, ଏମିତିକି ମନ୍ମଥ ମିଶ୍ର ପାଖକୁ ଯାଇଛି। ମନ୍ମଥ ମିଶ୍ର ମୋ ଗୀତ ଲିରିକ୍ସ ଦେଖିଲେ, ଭଜନ ଦେଖିଲେ, ମଡ଼ର୍ଣ୍ଣ ବି ଦେଖିଲେ। ସେ କହିଲେ, କୃଷ୍ଣ, ତୁମ ଗୀତ ମୋ ହାର୍ଟକୁ ଛୁଇଁଛି। ତେଣୁ ସେ ବହୁତ ମଧ୍ୟ ଖୁସି ହେଲେ। ମୋତେ କହିଲେ, ତୁମେ ମୋ ପାଖରେ ରୁହ, ମୁଁ ତୁମ ଲାଇଫ୍ ଚେଞ୍ଜ କରିଦେବି। ଏ ଦୀର୍ଘ 15 ବର୍ଷ ତଳ କଥା ମୁଁ କହୁଛି। ତାପରେ ମୁଁ ମଧ୍ୟ ତାଙ୍କ ପାଖରେ ରହିପାରିଲିନି। ମୁଁ ଟିକେ ଚାହୁଁଥିଲି, ମୁଁ ଅଭାବିକ ଲୋକ, ମୂଲ ଲାଗିଲେ ପେଟ ପୋଷିବି। ମୁଁ ଟିକେ ଚାହୁଁଥିଲି ମୋର ଯଦି ଲିରିକ୍ସ ଠିକ୍ ଅଛି, ମୋତେ ଟିକେ ଚାନ୍ସ ଦେବ, ମୁଁ ଶୀଘ୍ର ଟିକେ ଏଣ୍ଟ୍ରି କରିଯିବି। ତେଣୁ ତାହା ହେଇପାରିଲାନି। ଆଉ ମୁଁ ମୋତେ ସାର୍ କହିଛନ୍ତି, ସାର୍ଙ୍କ କଥା ମୋତେ ଭଲ ଲାଗିଲା ଏବଂ ମୋ ଲିରିକ୍ସ ଦେଖି ବହୁତ ପସନ୍ଦ କଲେ। ମୋତେ କହିଲେ, ଏଇ ଗୀତ ତୁମେ ଲେଖିଛ? ମୁଁ କହିଲି, ସାର୍ ହଁ। ମୋତେ ତିନିଥର ଖଣ୍ଡେ ପଚାରିଲା ପରେ ମୁଁ କହିଲି, ସାର୍ ମୁଁ ଲେଖିଛି। ମୋତେ ଲାଗୁନି ଯେ ତୁମେ ଲେଖିଛ। ମୁଁ କହିଲି, ସାର୍ ମୋତେ ଗୀତ ଭିତରେ ତୁମେ ଯେମିତି ପରୀକ୍ଷା କରିପାରିବେ। ସାର୍ କହିଲେ, ତାହେଲେ ଠିକ୍ ଅଛି, ତୁମେ ହିଁ ଗୀତ ଲେଖିଛ। ମନ୍ମଥ ମିଶ୍ର ଆଗରେ କିଏ ଗୋଟେ କହିବ ଯେ ତୁମେ ଯେମିତି ପ୍ରକାର ମୋତେ କହିବ ମୁଁ ଗୀତ ଲେଖିପାରିବି, ତେଣୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ନା, ତୁମର ଗୀତରେ ଦମ୍ ଅଛି, ତୁମେ ନିଶ୍ଚୟ ଲେଖୁଥିବ, ଏଇଟା ମୋର ବିଶ୍ୱାସ।
ଆଉ ଠିକ୍ ଅଛି, ତୁମେ ମୋତେ ମୋ ପାଖରେ ଟିକେ ମୋତେ ଟିକେ ଅପେକ୍ଷା କର ଆଉ ମୋତେ ମଧ୍ୟ ମୋ ପାଖରେ ରୁହ, ମୁଁ ତୁମକୁ ତୁମ ଲାଇଫ୍ ଚେଞ୍ଜ କରିଦେବି। ମୁଁ ତାଙ୍କ ପାଖରେ ରହିପାରିଲିନି, କାହିଁକି ନା ମୁଁ ଯଦି ସିଆଡ଼େ ରହୁଛି ତ ମୋ ଆଡ଼େ ପରିବାର ମୋ ଉପରେ ନିର୍ଭର କରେ। ମୋ ପୁଅଟିଏ ସେତେବେଳେ ଜନ୍ମ ହେଇଯାଇଥିଲା ଆଉ ଝିଅଟି ମୋ ପେଟରେ ଥିଲା, ମୋ ଜନ୍ମ ହେବାର ଆଗକୁ ଥିଲା। ତେଣୁ ମୁଁ ତେଣୁକରି ସାହାଯ୍ୟ କିଛି ରହିପାରିଲି ନାହିଁ, ମୋତେ ସେ ସାହାଯ୍ୟ କିଛି କରିପାରିଲେନି। ଆଉ ବହୁତ ଦିନ ରହିଗଲା ପରେ ମୁଁ ଦେଖିଲି ଯେ ନିରାଶ ହେଇ ରହିଗଲି।
ବର୍ତ୍ତମାନ ଆପଣ କିପରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଯେଉଁଭଳି କୁହାଯାଉଛି କି ନିର୍ବାଚନୀ କି ଗୀତ ଗାଇ ଆପଣ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ନିର୍ବାଚନ ସରିଗଲା ପରେ ଆପଣ ଦିନ ମଜୁରିଆ ରୂପେ କାମ କରୁଛନ୍ତି?
ମୁଁ ଦିନ ମଜୁରିଆ ରୂପେ କାମ କରେ ଏବଂ ତଳି ବି ପଡ଼େ। ଛେଳି ଦୁଇଟା ରଖିଛି, ତାକୁ ମଧ୍ୟ ଚରାଚରି କରେ। ତାପରେ କଲର୍ ଫଲର୍ କାମ ବି କରେ। ସବୁ ପ୍ରକାର କାମ ମୁଁ କରେ। ଆଉ ତା ବାଦେ ସମୟ ଯେତେବେଳେ ମୋତେ ଯିଏ ଯାହା କହିଲା ବି ତା ଲେଖେ। ଆଉ ଏଫ୍ଏମ୍ରେ ମଧ୍ୟ, ରେଡ଼ିଓ କିଷାନ ଏଫ୍ଏମ୍ରେ ମଧ୍ୟ ମୁଁ ଆୱାର୍ଡ଼ ପାଇଛି। ସେ ଯାହା ବି କହିଛନ୍ତି ତା ବି ମୁଁ ତାଙ୍କ କହିବା ଅନୁସାରେ ମଧ୍ୟ ଲେଖିଛି। ଆଉ ଏମିତି ସବୁ।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ କେଉଁଭଳି ରହିଛି କୃଷ୍ଣଚନ୍ଦ୍ରଙ୍କ ଯାତ୍ରା ଏବଂ କୃଷ୍ଣଚନ୍ଦ୍ରଙ୍କ ଏଇ ଯାତ୍ରାରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପରିବାର ଲୋକ ଏବଂ ପରିବାର ଲୋକଙ୍କ ପ୍ରେରଣାରେ ସିଏ ଆଜି ଏଠି ପହଞ୍ଚିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ ଏବଂ ସେ ଆଗକୁ ମଧ୍ୟ ଏହିଭଳି ରୂପେ ବଢ଼ି ଚାଲନ୍ତୁ। ବାଲିପାଟଣାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।